ଆଚ୍ଛା, ଆଜି ଟିକେ ଝିଅମାନଙ୍କ ସଂଖ୍ୟା ଅଧିକା ଅଛି ବୋଲି ତମର ଟିକେ ଚାଲି ବୁଲି ସବୁ କିଛି ପରିବର୍ତ୍ତନ ହେଇଯାଇଛି।
ହଁ।
ଆଚ୍ଛା, କ'ଣ ଟପିକ୍ ଥିଲା ମ୍ୟାଡ଼ାମ? କ'ଣ ପୁଅଙ୍କ ବିଷୟରେ ଜାଣିଛ?
ପୁଅଙ୍କର ଅଛି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। ପୁଅଙ୍କର ଅଛି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। ଆମ ଝିଅମାନଙ୍କ ଦେହ ସାତଟି ନଈର ସୁଅ, ଥରେ ଛୁଇଁଲେ ହେବ ସାତ ପ୍ରକାରର ଜ୍ୱର।
ବାପରେ, ସେଇ ଜ୍ୱରରେ ନା କୌଣସି ପାରାସିଟାମଲ କାମ ଦେବ। କିନ୍ତୁ ଝିଅମାନେ, ତମ ଝିଅମାନେ କ'ଣ ହବ? ଆଜିକାଲିର ସବୁ ଝିଅ ଯଦି ହେଇଯିବେ ଡାକ୍ତର ଆଉ ଇଞ୍ଜିନିୟର, ତାହେଲେ ପୁଅଙ୍କ ବାଇକରେ ବସି ସହରରେ ମାରିବ କିଏ ଚକ୍କର? ହାତରେ ଗ୍ଲୋଭ୍ସ, ମୁହଁରେ କପଡ଼ା, ଆଖିରେ ଦେଇ କଳା ଚଷମା, ଫ୍ରିରେ ବୁଲିବା ସହଜ ହଉଛି ବାପା ମାଙ୍କୁ ଦେଇ ଚକମା। ପାଠ ପଢଉଛ ତମେ, ନଈ ସୁଅ ଦେଖଉଛ।
ତମେ ପୁଅମାନେ ଆମ ପଛରେ ଗୋଡେଇ ଗୋଡେଇ ଯାଅ।
ମାନେ?
ହଁ, ଆମ ଝିଅଙ୍କ ପଛରେ ତମେ ପୁଅମାନେ ଗୋଡେଇ ଗୋଡେଇ ଯାଅ।
ମାନେ ତମ ଝିଅଙ୍କ ପଛରେ ଆମେ ଗୋଡେଇ ଗୋଡେଇ ଯାଉ?
ଅବଭିୟସଲି।
କାହିଁକି?
କାହିଁକି ଯାଅ?
ଆମେ ତ ତମ ପଛରେ ଯାଉନା। ଆମେ ଜାଣିଛୁ 2014 ମସିହାରେ ତମେ ଯାଉଥିଲ।
ଆମେ ଯାଉଥିଲୁ?
ହଁ ଆଜ୍ଞା, ଆଜିର ସୁନ୍ଦରୀ ଏ ପୁଅଙ୍କୁ ଦେଖିଲେ ବହୁତ ଭାଉ ଖାଏ। ଆଜିର ସୁନ୍ଦରୀ ଏ ପୁଅଙ୍କୁ ଦେଖିଲେ ବହୁତ ଭାଉ ଖାଏ, କିନ୍ତୁ ଅଧା ବୁଢ଼ା ସେ ଭଣ୍ଡ ସାରଥୀ ସାଙ୍ଗରେ ଗୋଲକୁଣ୍ଡା ହୋଟେଲ ବି ଯାଏ।
ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, ଆମେ ସବୁ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଆଚ୍ଛା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେନି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେନି। ଓଲ୍ଡ ଫ୍ୟାସନ କହି ଡ୍ରେସରୁ ଅଧା କାଟି ତାକୁ ବି ପୋଡ଼ି ଖାଇଦେଲେଣି।
ଏ ନାରୀକୁ ସେମିତି କହିବନି ହେଲା। ଜଳକୁ ବଞ୍ଚାଅ।
ଗୋଟେ ମିନିଟ୍, ଏଠି ଛିଡ଼ା ହୁଅ।
କଣ ପାଇଁ?
ଯଦି କହିଲ ନାରୀକି ସେମିତି କିଛି କୁହନି, ଏଇଠି ଛିଡ଼ା ହୁଅ।
ହଁ, କୁହ।
ୟାକୁ ମୂଷା ଖାଇଛି ନା ପିମ୍ପୁଡ଼ି ଚଢି ଯାଇଛି?
ଏଇଟା ଆଜିକାଲିକା ଟ୍ରେଣ୍ଡ, ବୁଝିଲ?
ଏଇଟା ଟ୍ରେଣ୍ଡ?
ଆଜିକାଲିକା ଟ୍ରେଣ୍ଡ।
ଭାଇ, ମୁଁ ବୁଝିପାରୁନି, ଗୋଟେ ସାଇଡ୍ ଫାଙ୍କା, ଇଏ ଏମିତି ଚାଲିଲା ବେଳକୁ ଗୋଡ଼ ବାହାରି ପଡୁଥିବ ତା ଭିତରୁ। ଇଏ କଣ?
ହଁ, ଏଇଟା ଷ୍ଟାଇଲ। ତମେ କିଛି ଜାଣିନ, ତମେ ପୁଅମାନେ ବୁଝିପାରିବନି ହେଲା।
ଏଇଟା ଆକ୍ଚୁଆଲି ନାଇଁ, କହିବିନି।
ନାଇଁ, ତମେ କୁହନି ହେଲା। ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହେଇଯିବ ଦୂର।
ବାବା, କେତେ ସ୍ୱାଭିମାନୀ ଆପଣ। ଆପଣଙ୍କୁ ଅନୁରୋଧ କରିବି, ଯୋଉ ଭାଇନା ଆସିଲେ, ପ୍ଲିଜ୍ ମଞ୍ଚ ଉପରକୁ ପଇସାକୁ ପକାନ୍ତୁ ନାହିଁ, ପ୍ଲିଜ୍ ଏହାର ସମ୍ମାନ କରନ୍ତୁ। ଆପଣଙ୍କର ଭଲ ପାଇବା ହେଉଛି କୋଟିଏ ଟଙ୍କା ସାଙ୍ଗରେ ସମାନ। ଏ ଭଲ ପାଇବାଟା କେବେ ମଞ୍ଚରେ ପକେଇବେ ନାହିଁ। ଜୟ ଜଗନ୍ନାଥ। ଠିକ ଅଛି, ଆପଣଙ୍କର ଖରାପ ହେଇଯାଏ। ତମେ ଗୋଟେ ଝିଅ। ଝିଅର ଅର୍ଥ କଣ ମତେ ବୁଝେଇ ପାରିବ?
ଝିଅର ଅର୍ଥ କଣ?
କାହାକୁ କହନ୍ତି ଝିଅ?
ହଁ।
ମୁଁ ଆଉ ଝିଅକୁ ବେଶୀ କମେଣ୍ଟ କରିବାକୁ ଚାହେଁନି, ଖାଲି ଗୋଟେ କଥା କହିବି।
କହୁନ।
ଯିଏ ଦୂରରେ ଥାଇ ପାଖରେ ଥିବାର ବିଶ୍ୱାସ ଜଗାଏ, ସେ ହେଉଛି ଝିଅ। ଯିଏ ଶାଶୁ ଘରକୁ ଗଲା ପରେ ମଧ୍ୟ ନିଜ ବାପା ମାଙ୍କ ଠାରୁ ଲୋଭ ନ ଛାଡ଼ି ନଥାଏ, ସେ ହେଉଛି ଝିଅ। ଝିଅଟିଏ ଥରେ ହେଇଗଲେ ବୋହୂ, ସବୁ ସୁଖ ଚାଲିଯାଏ। ପାହାନ୍ତାରୁ ଉଠି କାମ କରି ଚାଲେ, ଅଣ୍ଟା ପିଠି ଲାଗିଯାଏ। ଦେଇ ଖାଇବାକୁ ଖାଏ ସେ ପଛେ, ଅଳପ ଥାଉ କି ବେଶୀ, ମନର କଥାକୁ ମନରେ ରଖେ, ପାରେ ନାହିଁ ଟିକେ ହସି। ଶାଶୁ ନଣନ୍ଦର ଗର୍ଜନା ଶୁଣାଇ ଆଖିରୁ ଝରାଏ ଲୁହ, ବାପ ଘର କଥା ମନେ ପଡ଼ିଗଲେ ସମ୍ଭାଳି ପାରେ ନା କୁହ। ସେ ହେଉଛି ଆମ ସୁନା ଝିଅ। ତମ ଭଳି ହାଫ କଟିଂ ନୁହଁ ବା।
ଏ
ରିକ୍ୱେଷ୍ଟ କରିବି, ଆମ ଝିଅମାନଙ୍କ ପାଇଁ, ଆମ ସୁନା ଝିଅମାନଙ୍କ ପାଇଁ ଗୋଟେ ପ୍ୟାର ଭରା ତାଳି ପୁଅଙ୍କ ହାତରେ ଆସିଥିଲା।